ନମସ୍କାର, ମୁଁ Subrakanta, welcome to my channel From Kitchen to Crores। ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ 7:30 ହେଇଗଲାଣି ଆଉ ଆମ ଷ୍ଟାର୍ଟର ଡିନର ଦୁଇଟାଙ୍କ ଆରମ୍ଭ ହେଇଗଲାଣି। କଣ୍ଢେଇର ବି ଲୋକ ଏପର୍ଯ୍ୟନ୍ତ ଲୋକ ଚାଲିନାହାନ୍ତି। ତ ଆଜି ବୁଧବାର, ଟିକେ କ'ଣ କେମିତି ବେପାର ହେବ ତ କହିହେଉନି କିଛି। ଆମେ ଜିନିଷ ଟିକେ ଲିମିଟ୍ କରି କରିଛୁ, ତଥାପି କ'ଣ ହେବ ଦେଖାଯିବ, ବେପାର ହେଲା ପରେ ଜଣାପଡ଼ିବ। ତ ଆମ ଡିନର ବି ଷ୍ଟାର୍ଟ ହେଇଗଲାଣି, ଦିଦି ଆସି ପହଞ୍ଚିଗଲେଣି। ଏପଟରେ କଣ୍ଢେଇ ବି ତା ରେଡ଼ି ହେଇଗଲାଣି। ଧନ ଯାଇଛି ପାଣି ପାଇଁ, ଆଉ ଧନର ଆଜି ପରୀକ୍ଷା ଥିଲା ତ ଲେଟ୍ରେ ଆସିଲା। ଆମେ ଦୋକାନ ଆଜି ଲେଟ୍ରେ ଖୋଲା ହେଲା। ତ ସବୁ ଜିନିଷ ରେଡ଼ି, ଆମେ ପୁରା ରେଡ଼ି ଆମ ତରଫରୁ ହେଇଯାଇଛୁ। ତ ଅପେକ୍ଷା ଆମ କଷ୍ଟମରମାନଙ୍କ ଆସିବା ଆଜି ହେଉଛି ନା ନାହିଁ ଦେଖିବା। ଆଜି ହେଲାଣି 9:30। ଦେଖନ୍ତୁ ଆପଣ ପୁରା ଫାଙ୍କା ଦେଖିପାରୁଥିବେ, କେହି ନାହାନ୍ତି ଆଜି। ଲୋକ ମୋଟେ ଆସୁନାହାନ୍ତି। ଷ୍ଟାର୍ଟିଂରୁ ଆମେ ଆସିଲୁ 7ଟା ବେଳୁ, ଏପର୍ଯ୍ୟନ୍ତ ଲୋକ କେହି ଆସିନାହାନ୍ତି। ଷ୍ଟାର୍ଟର ବି ଗୋଟେ ଭଲ ଚାଲିନି, ଷ୍ଟାର୍ଟର ବି ବହୁତ ଜିନିଷ ରହିଲାଣି। ତା ସହିତ ଆଜି ଡିନର ବି ମୋଟେ ଚାଲିନି। ଦେଖନ୍ତୁ ଡିନର କେତେ ଭରା ହେଇଥିବ। 9:30 ହେଲାଣି ଆସି, ଆଉ ମାତ୍ର ଅଧଘଣ୍ଟାର ବେପାର କି ଘଣ୍ଟାଏ ଅତି ବେଶୀ ବେପାର ହେବ। ତ କ'ଣ ହେବ ଆଜି ଜଣା ନାହିଁ। ଆମ ରିତୁ ଦେଇ ଆସିଛି ଆଜି ତା ଦୋକାନ ବୁଲିବା ପାଇଁ ବି ଘଟିଆ ହେଇଛି। ଏଠି ଆସିବ ଖୁସି। ଗୋଟେ ମାନସ ଭାଇ ଏଇଠି ଆଇଛନ୍ତି। ଏତେ ଆସେ ଏତେ ବେପାର ନାହିଁ, ତାର ଠିକ୍ ଟାଇମ୍ରେ ଆସିଛନ୍ତି। କ'ଣ କରିବା କହ, କେମିତି ଅଛି? ଭଲ ଅଛି ନା ନାହିଁ? ଏବେ ବାଜିଲାଣି 10ଟା ଆଉ ଆଜି ବେପାର ମୋଟେ ଭଲ ହେଲାନି ଭାଇ, କେହି ଆସିଲେନି ଆଜି। କ'ଣ ହେଲା, କଷ୍ଟମର କେହି ଆସିଲେନି ଆଜି, ବହୁତ କମ୍ ଆସିଲେ। ଅଧା ଜିନିଷ ଯାଇଛି ଆଉ ଅଧା ଜିନିଷ ରହିଲାଣି। ତ ଭଲ ଲାଗିଲାନି ଆଜି ମୋତେ, କେହି ବି ଖୁସି ନାହାନ୍ତି, ସମସ୍ତେ ମନ ଦୁଃଖ ଆଜି। ଦେଖନ୍ତୁ ପିଲାମାନେ ସମସ୍ତେ ମନ ଦୁଃଖ ଆଜି। ଦେଖନ୍ତୁ ସମସ୍ତଙ୍କ ଜିନିଷ ଷ୍ଟାର୍ଟରଠୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ସବୁ ଜିନିଷ ଆଜି ବଳିଛି। ତ ଭଲ ଲାଗିଲାନି, କ'ଣ ହେଲା କେଜାଣି। କାଲି ମୁଁ କହିଥିଲି କି କଷ୍ଟମର ଆମ ପାଇଁ ଭଗବାନ, ଆମେ ସବୁବେଳେ ତାଙ୍କୁ ମାନୁ। ଆଉ ତ ଆଜି କ'ଣ ହେଲା କେଜାଣି, ତ କଷ୍ଟମର ଆସିଲେନି ଆଉ ଜିନିଷ ବହୁତ ବଳି ପଡ଼ିଲା। ତ ଭଲ ଲାଗିଲାନି ଆଜି। ଆମେ ବହୁତ ଏକ୍ସପେକ୍ଟ କରିଥିଲୁ, ଆମେ ଅଳ୍ପ ଜିନିଷ ଆଣିଥିଲୁ ଅବଶ୍ୟ, କିନ୍ତୁ ଆଶା ଥିଲା ଯେତିକି ଆଣିଛୁ ସେତିକି ଭଲ ଭଲ ଚାଲିଯାଉ, କାହିଁକିନା ବହୁତ ଅସୁବିଧା ଭିତରେ ଜିନିଷ ବର୍ତ୍ତମାନ ପ୍ରିପାରେସନ୍ କରାହେଉଛି। ଏକରେ ପିଲା ନାହାନ୍ତି, ସେକେଣ୍ଡରେ ଗ୍ୟାସ୍ ପ୍ରୋବ୍ଲେମ୍, ସବୁକୁ ସାମ୍ନା କରିକି ଆମେ ଜିନିଷ ବେପାର କରୁଛୁ। ଆଉ ଜିନିଷ ଯଦି ବଳି ପଡ଼ିବ ବହୁତ ବାଧିଲା ଆଜି। ତ ମୋର ଭଲ ଲାଗୁନି। କେତେ କ'ଣ ସେଲ୍ ହେଇଛି, ମୋତେ ତ ସେଲ୍ ହେଇଛି କେତେ ତ ହିସାବ କଲେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଜିନିଷ ବହୁତ ରହିଲାଣି। ଦେଖନ୍ତୁ କେତେ ଜିନିଷ ଭରା ଜିନିଷ ରହିଲାଣି, ଆଉ ଟିଫିନ୍ ଭିତରେ ବି ଜିନିଷ ଅଛି। ଦେଖିପାରୁଛନ୍ତି ନା, ଛୋଲେ, ଡାଲ ଫ୍ରାଏ, ନବରତ୍ନ, ତ ରୁଟି, ବହୁତ ଜିନିଷ ବଳିଲାଣି। ଏପଟେ ଷ୍ଟାର୍ଟରରେ ଘୁଗୁନି ବି ରହିଲାଣି, ତା ସହିତ ପଡ଼ୁ ବି ରହିଲାଣି, ବହୁତ ଆଇଟମ୍ ବଳିଛି ଆଜି। ତ ଦେଖନ୍ତୁ କେତେ ଟିଫିନ୍ ରହିଲାଣି ଜିନିଷ, ସବୁ ପଡ଼ୁ ବି ଦେଖନ୍ତୁ କେତେ ବଳିଛି ଆଜି। ତ ଆଜି ଭଲ ବେପାର ହେଲାନି, କ'ଣ ପାଇଁ ତ ଜାଣି ହେଲାନି। ବୁଧବାର ଆଜି ଅବଶ୍ୟ, କିନ୍ତୁ ଏତେ ଖରାପ ହେବ ବୋଲି ଏକ୍ସପେକ୍ଟ କରିନଥିଲୁ ଆମେ। ବୁଝିବା ଆଜି ତାର ବେପାର କେମିତି ହେଇଛି, ଧନଟା ଟିକେ ବୁଝି ନେବା। ତ କ'ଣ କହୁଛ ଧନ ଭାଇ, ଆଜି କ'ଣ କେମିତି ବେପାର ହେଲା?
ବେପାର ଆଜି ତ ଏମିତି ଆମେ 6ଟାରେ ଆସିଲୁ, 6ଟା ସେଟିଂ କରି କରି ତାପରେ ହେଇଗଲା 6:30, 7ଟା ହେଇଗଲା। ଆଜି ବୁଧବାର ଆଇଟମ୍ ବି
ଛୁଆଟା ଆଜି ବହୁତ କଷ୍ଟ କରିଛି। ଆଜି ତାର ଏକ୍ଜାମ୍ ଥିଲା, ଆସି ପହଞ୍ଚିଲା 6ଟା ବେଳେ। ତାପରେ ପୁଣି ଆସିକି ସେଠୁ ଖାଇନି ବି, ଆସି ଦୋକାନରେ ପହଞ୍ଚିଲା। ତାପରେ ବି ତା ଜିନିଷପତ୍ର ବହୁତ ବଳି ପଡ଼ିଲା। ତ ଆଜି କଣ୍ଢେଇ ବି ବହୁତ ଆଜି କାମ କରିଛି ସେ, କାହିଁକିନା ଧନ ନଥିଲା, ସେ ଆସି ଦୋକାନ ଖୋଲାଖୋଲି କରିଛି। କ'ଣ ତୋ ଜିନିଷ କେମିତି ଗଲା, ବେପାର କେମିତି ହେଲା ଆଜି?
ମୋର ଆଜି ହେଇନି ବେପାର।
ବେପାର ତାର ବି ମନ ଦୁଃଖ କି ଆଜି ମୋମୋ ବହୁତ ନଷ୍ଟ ହେଇଗଲା, ସବୁ ଲାଗିଯାଇଥିଲା। ତ ତା ତିଆରି କଲାବେଳେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ନଷ୍ଟ ହେଇଛି, ତାରି ମନ ଦୁଃଖ ଆଜି। ସ୍ୟାଣ୍ଡୱିଚ୍ ବି ଆଜି ମୋଟେ ଗୋଟେ ପ୍ଲେଟ୍ ବି ମାନେ ଗୋଟେ ମାନେ ଅର୍ଡ଼ର ବି ହେଇନି, ସ୍ୟାଣ୍ଡୱିଚ୍ ଆଜି ମୋଟେ ଯାଇନି, ତ ମନ ଦୁଃଖ ହେଲା। ତ ଦିଦି, ତମ ଡିନର କେମିତି ଚାଲିଛି?
ଭଲ ନାହିଁ।
ଭଲ ନାହିଁ ନା? ଆଜି ମୋଟେ ଭଲ ନାହିଁ ଜିନିଷ, ଆଜି ସମସ୍ତ ମନ ଦୁଃଖ ଆଜି। ତ ମୋର ବି ବହୁତ ମନ ଦୁଃଖ, କିନ୍ତୁ କ'ଣ କରିବା। ବର୍ତ୍ତମାନ ବାଜିଗଲାଣି 11ଟା, ଆଉ ଆପଣମାନଙ୍କୁ କହିସାରିଛି ଆଜି ବେପାର ମୋଟେ ଭଲ ହେଇନି। ତ ଆଜି ବହୁତ ମନ ଦୁଃଖ, ସମସ୍ତେ ମନ ଦୁଃଖ। ଆପଣମାନେ ଏବେ ବି ଦେଖିବେ ବହୁତ ଜିନିଷ ବଳିଲା। ଆଜି କ'ଣ ଏମିତି ବେପାର ହେଲା, ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ମାତ୍ର 5000 ଟଙ୍କା ହିଁ ସେଲ୍ ହେଇଛି ଆଜି। ତ ଯେଉଁଟା କେବେ ବି ଆମେ ଆଶା କରିନଥିଲୁ। ଏତେ ଅସୁବିଧା ଭିତରେ, ଏତେ ପରିସ୍ଥିତି ଖରାପ ଭିତରେ ଆମେ ପ୍ରିପାରେସନ୍ କରୁଛୁ। ପିଲା ଏପଟେ କେହି ନାହାନ୍ତି, ତା ଦେହରେ ଗ୍ୟାସ୍ ପ୍ରୋବ୍ଲେମ୍, ସବୁ ଭିତରେ ଆମେ ପ୍ରିପାରେସନ୍ କରୁଛୁ। ଆଉ ଆଜି ଆମ କଷ୍ଟମର ମାନେ କେହି ଆସିଲେନି, ଆଉ ଜିନିଷ ବହୁତ ବଳି ପଡ଼ିଲା। ଅଧା ଜିନିଷ ଆଜି ଗଲା ମାତ୍ର, ଆଉ ଅଧା ଜିନିଷ ବଳି ପଡ଼ିଲା। ଷ୍ଟାର୍ଟର ବି ଗଲାନି, ଡିନର ବି ଗଲାନି, ସବୁ ଜିନିଷ ବଳିଲା ଆଜି। ତ ଆଜି ଗୋଟେ ଭଲ ଦିନ ନଥିଲା ଆମ ପାଇଁ, ଆମ ବିଜନେସ୍ ପାଇଁ ବି ଗୋଟେ ଭଲ ଦିନ ନଥିଲା, ତ ଭଲ ଲାଗିଲାନି ଆଜି। ତ ଆପଣମାନେ ଦେଖେଇବି, ବହୁତ ଜିନିଷ ବଳିଛି, ଦେଖନ୍ତୁ ଏବେ।
ଦେଖିନିଅନ୍ତୁ, ବହୁତ ଜିନିଷ ବଳିଛି ଏବେ ବି। ଏ ବହୁତ ଜିନିଷ ରହିଛି, କ'ଣ କରିବା, ଭଲ ଲାଗିଲାନି ଆଜି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର, କାରଣ ଆମମାନେ କାହା ପାଇଁ ଆମେ ଏତେ ପରିଶ୍ରମ ଯାହା ବି କରୁଛୁ ଆପଣମାନଙ୍କ ପାଇଁ। ଆମେ ବି ଆପଣମାନେ ଆସିଥିଲେ ହିଁ ଆମେ ବଞ୍ଚିବୁ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆମେ ବହୁତ ଅସୁବିଧା ଭିତରେ କରୁଛୁ। ଆମେ ଏମିତି ନୁହେଁ ଯେ ପ୍ରଫିଟ୍ ଓରିଏଣ୍ଟେଡ଼ ବିଜନେସ୍ ଆମେ କରୁ, ଆମେ ସର୍ଭିସ୍ ଓରିଏଣ୍ଟେଡ଼ ବିଜନେସ୍ କରୁ। ଆମେ ପ୍ରଫିଟ୍ ଅଧିକ ଫୋକସ୍ ନ କରି ଆମେ ସବୁବେଳେ ସର୍ଭିସ୍ ଭଲ ଦେବା ପାଇଁ ଚେଷ୍ଟା କରୁ, ଆଉ ଏଇଟା ହିଁ ଆମର ସବୁବେଳେ ଉଦ୍ଦେଶ୍ୟ। ତ ସେଥି ଦୃଷ୍ଟିରୁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରାହେଉଛି, ନିଶ୍ଚୟ ଆସନ୍ତୁ ଆମ ପାଖକୁ, ଆମ କାଉଣ୍ଟରକୁ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମମାନେ ବହୁତ ମାନେ ସବୁ ପିଲା ଆମର ପାଠପଢ଼ା ପିଲା, ପାଠପଢ଼ା ସହିତ ଆମେ ନିଜେ ସବୁ ଜିନିଷ ପ୍ରିପାରେସନ୍ କରୁଛୁ। ଆପଣମାନଙ୍କ ପାଇଁ ଭଲ ଜିନିଷ ଆଣି ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ସବୁ ଭଲ ଜିନିଷ ହିଁ ଆମ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରୁଛୁ। ତ ସେ ଜିନିଷ ଆପଣମାନଙ୍କ ସପୋର୍ଟ ନିହାତି ଦରକାର।